ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ଆମେ ଆଲୋଚନା କରିବୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ: ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଡ଼ଃ ଜଗନ୍ନାଥ ମିଶ୍ରଙ୍କ ଜନ୍ମ ଜୟନ୍ତୀ, ନିଟ୍ ପେପର ଲିକ୍‌କୁ ନେଇ ଦିଲ୍ଲୀରେ ଚାଲିଥିବା ବିରୋଧ ପ୍ରଦର୍ଶନ ଏବଂ ଲକ୍ଷ୍ନୌରେ ଘଟିଥିବା ହୃଦୟ ବିଦାରକ ଅଗ୍ନିକାଣ୍ଡ ଘଟଣା। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରରୁ। 5. ଡ଼ଃ ଜଗନ୍ନାଥ ମିଶ୍ରଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି। ପ୍ରଥମ ଖବର ଆସୁଛି ବିହାରରୁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଡ଼ଃ ଜଗନ୍ନାଥ ମିଶ୍ରଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ରାଜନୈତିକ ନେତା, ସମର୍ଥକ ଏବଂ ସାମାଜିକ ସଂଗଠନମାନେ ତାଙ୍କର ଶିକ୍ଷା, ସାମାଜିକ ଉନ୍ନତି ଓ ଜନସେବା କ୍ଷେତ୍ରରେ ଅବଦାନକୁ ସ୍ମରଣ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ଜୀବନ ଏବଂ ରାଜନୈତିକ ଯାତ୍ରାକୁ ନେଇ ବିଭିନ୍ନ ମତାମତ ଦେଖାଯାଇଛି। ଅନେକଙ୍କ ମତରେ ଡାକ୍ତର ମିଶ୍ରଙ୍କ କାର୍ଯ୍ୟ ଏବଂ ଚିନ୍ତାଧାରା ଆଜି ମଧ୍ୟ ସମାଜକୁ ପ୍ରେରଣା ଦେଉଛି। ତାଙ୍କ ରାଜନୈତିକ ଜୀବନ ଏବଂ ଅବଦାନ ବିହାରର ରାଜନୈତିକ। ନିଟ୍ ୟୁଜି ପେପର ଲିକ୍ ଘଟଣାକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ପ୍ରଦର୍ଶନକାରୀମାନେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ପରୀକ୍ଷା ବ୍ୟବସ୍ଥାରେ ହୋଇଥିବା ଅନିୟମିତତା ପାଇଁ ଜବାବଦେହିତା ନିର୍ଦ୍ଧାରଣ କରିବାକୁ କହୁଛନ୍ତି। ପେପର ଲିକ୍ ଅଭିଯୋଗ ପରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିଲେ ଏବଂ ପୁନଃପରୀକ୍ଷାର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରସଙ୍ଗ ସୋସିଆଲ ମିଡିଆରେ ଏକ ବଡ଼ ଆଲୋଚନାର ବିଷୟ ହୋଇଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠାଉଛନ୍ତି। ଏହି ଘଟଣା ପୁଣି ଥରେ ଦେଶର ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରଣାଳୀକୁ ନେଇ ଗମ୍ଭୀର ଚର୍ଚ୍ଚା ସୃଷ୍ଟି କରିଛି। 3. ଲକ୍ଷ୍ନୌ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ, 15 ଜଣଙ୍କ ମୃତ୍ୟୁ। ତୃତୀୟ ଏବଂ ସବୁଠାରୁ ଦୁଃଖଦ ଖବର ଆସୁଛି ଉତ୍ତରପ୍ରଦେଶରୁ। ଲକ୍ଷ୍ନୌର ଏକ କୋଚିଂ ଓ ଟ୍ରେନିଂ ସେଣ୍ଟରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଅତି କମରେ 15 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଛି। ପ୍ରାଥମିକ ତଦନ୍ତ ଅନୁସାରେ ଘଟଣା ପରେ ଉତ୍ତରପ୍ରଦେଶ ସରକାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ କେତେକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୃତକଙ୍କ ପରିବାର ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି ଏବଂ ରାଜ୍ୟବ୍ୟାପୀ ଭାବେ କୋଚିଂ ସେଣ୍ଟରଗୁଡ଼ିକର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଆରମ୍ଭ ହୋଇଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଗ୍ନି ନିରାପତ୍ତା ନିୟମ କେତେ ପର୍ଯ୍ୟନ୍ତ ପାଳନ ହେଉଛି। ଏହା କେବଳ ଏକ ଦୁର୍ଘଟଣା ନୁହେଁ, ଘଟଣା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ଜଡ଼ିତ ଏକ ବଡ଼ ପ୍ରଶ୍ନ ହୋଇପଡ଼ିଛି। ସମାପନ। ଆଜିର ତିନୋଟି ଖବର ଆମକୁ ତିନୋଟି ଭିନ୍ନ ଦିଗ ଦେଖାଉଛି। ଗୋଟିଏ ପଟେ ଆମେ ଜଣେ ଅଭିଜ୍ଞ ରାଜନେତାଙ୍କ ଅବଦାନକୁ ସ୍ମରଣ କରୁଛୁ, ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ପ୍ରଶ୍ନ ଉଠୁଛି ଏବଂ ତୃତୀୟ ପଟେ ସୁରକ୍ଷା ବ୍ୟବସ୍ଥାର ଗୁରୁତ୍ୱକୁ ନେଇ ଚିନ୍ତା ବଢ଼ୁଛି। ଏତିକି ସହ ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ର ସମାପ୍ତି। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ନମସ୍କାର।